ମାରାନାଥା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମମାନେ ପ୍ରଭୁଙ୍କର ବାକ୍ୟ ବୁଝିବା। ଏ ଜଗତରେ ପାଞ୍ଚ ଭାଗ ଲୋକ ଅଛନ୍ତି, ଏ ବିଷୟରେ ଆଜି ଏଠାରେ ବୁଝିବା। ଦେଖନ୍ତୁ, ଏ ପାଞ୍ଚ ଭାଗ ଭିତରେ ଦୁଇ ଭାଗ ଲୋକଙ୍କୁ ପ୍ରଭୁ ରଖିଦେବେ, ତିନି ଭାଗ ଲୋକଙ୍କୁ ପ୍ରଭୁ ନେଇଯିବେ। ଏଠାରେ ଏ ବିଷୟରେ ବୁଝିବା। ଦେଖନ୍ତୁ, ବାକ୍ୟ କାଢ଼ନ୍ତୁ, ଜିଖରିୟ ତାର 13 ପର୍ବ ତାର 8 ପଦ ବାକ୍ୟ ପଢ଼ନ୍ତୁ।
ପୁଣି ସଦାପ୍ରଭୁ କହନ୍ତି,
ପୁଣି ସଦାପ୍ରଭୁ କହନ୍ତି,
ସମୁଦାୟ ଦେଶର ଦୁଇ ଅଂଶ ଲୋକ
ସମୁଦାୟ ଦେଶର ଦୁଇ ଅଂଶ ଲୋକ
ଉଚ୍ଛିନ୍ନ ହୋଇ ମରିବେ।
ଉଚ୍ଛିନ୍ନ ହୋଇ ମରିବେ। ପ୍ରଭୁଙ୍କ ଲୋକମାନେ ଦେଖ, ଦୁଇ ଅଂଶ ତାର ଦୁଇ ଭାଗ ଲୋକ। ତାପରେ
ମାତ୍ର ତୃତୀୟାଂଶ ତହିଁ ମଧ୍ୟରେ
ମାତ୍ର ତୃତୀୟ ଅଂଶ ତହିଁ ମଧ୍ୟରେ ଛଡ଼ାଯିବେ। ଅର୍ଥାତ୍ ତୃତୀୟ ଅଂଶ ଭାଗ ଲୋକଙ୍କୁ ପ୍ରଭୁ ନେଇଯିବେ, ଦ୍ୱିତୀୟ ଅଂଶ ଭାଗ ଲୋକଙ୍କୁ ପ୍ରଭୁ ଏ ଜଗତକୁ ଛାଡ଼ିଦେବେ। ଦେଖନ୍ତୁ, ଏଇ ବିଷୟରେ ଏଠାରେ ଆମେ ବୁଝିବା। ପ୍ରଭୁଙ୍କ ଲୋକମାନେ, ଏ ଦ୍ୱିତୀୟ ଭାଗ ଯେଉଁ ଅଛନ୍ତି, ଏମାନଙ୍କୁ ଯେଉଁ ମୃତ୍ୟୁ ଘଟୁଛି ବା ଘଟିବ, ଏମାନେ ପଶୁର ଚିହ୍ନକୁ ଗ୍ରହଣ କରିଥିବେ, ପଶୁର ଚିହ୍ନକୁ ସେମାନେ ଧାରଣ କରିଥିବେ, ନିଜ ଇଚ୍ଛାରେ ସେମାନେ ଚାଲୁଥିବେ, ପ୍ରତିମାକୁ ପ୍ରଣାମ କରୁଥିବେ। ସେଥିଯୋଗୁଁ ସେମାନଙ୍କ ପ୍ରତି, ସେ ଦୁଇ ଭାଗ ପ୍ରତି ମୃତ୍ୟୁ ଘଟୁଛି ବା ଘଟିବ। ଦେଖନ୍ତୁ, ଏଠାରେ ଆମେ ବାକ୍ୟ ଧ୍ୟାନ କରିବା। ପ୍ରକାଶିତ ତାର 13 ତାର 16 ପଦ ଦେଖିବା।
ଆଉ ସେ ସାନ ଓ ବଡ଼,
ଆଉ ସାନ ବଡ଼, ଧନୀ ଓ ଦରିଦ୍ର,
ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ,
ସ୍ୱାଧୀନ ପରାଧୀନ,
ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ,
ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ
କିଅବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ
କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରୁଥିବେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ସେମାନେ କପାଳରେ ସେମାନେ ଚିହ୍ନ ଧାରଣ କରୁଥିବେ, ପ୍ରତିମାକୁ ସେମାନେ ପ୍ରଣାମ କରୁଥିବେ, ନିଜ ଇଚ୍ଛାରେ ସେମାନେ ଚାଲିଥିବେ। ସେଥି ଯୋଗୁଁ ସେମାନଙ୍କ ପ୍ରତି, ଅର୍ଥାତ୍ ଦୁଇ ଭାଗ ଲୋକଙ୍କ ପ୍ରତି ମୃତ୍ୟୁ ପ୍ରଭୁ ଘଟାଇବେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆର ଗୋଟେ ବାକ୍ୟ ଦେଖିବା, ପ୍ରକାଶିତ ତାର 16 ତାର 2 ପଦ ଦେଖନ୍ତୁ। ଏଇ ଗୋଟେ ଦୁଇ ଭାଗ ଅଂଶ ବିଷୟରେ ଆମେ ବୁଝାଇବା ପାରୁଛୁ ବା ବୁଝୁଛୁ ଏବେ। ଶୁଣନ୍ତୁ, ପ୍ରକାଶିତ ତାର 16 ତାର 2 ପଦ ପଢନ୍ତୁ।
ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ।
ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ।
ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ,
ଯେଉଁମାନେ ପଶୁର ଚିହ୍ନକୁ ଗ୍ରହଣ କରୁଥିଲେ, ଅର୍ଥାତ୍ ସେମାନେ ଧାରଣ କରୁଥିଲେ,
ଓ ତାହାର ପ୍ରତିମାକୁ ପ୍ରଣାମ
ତାହାର ପ୍ରତିମାକୁ ପ୍ରଣାମ କରୁଥିଲେ,
ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ
ସେମାନଙ୍କର ଶରୀର ଅତ୍ୟ କଷ୍ଟଦାୟକ ହେଲା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଦେଖନ୍ତୁ, ଏଠାରେ ଆମେ ଶୁଣି ସାରିଛୁ ଦୁଇ ଭାଗର ଅଂଶ ଲୋକଙ୍କୁ କି ପ୍ରକାର ଘଟୁଛି ବା କି ପ୍ରକାର ଘଟିବ। ଏବେ ବର୍ତ୍ତମାନ ସେ ସମୟରେ, ଏମିତି ସମୟରେ ଅଛୁ, ଏଇ ସେ ସମୟରେ କି ପ୍ରକାର ଘଟିବ, ଏଇ ପଶୁର ଚିହ୍ନକୁ ଧାରଣ କର ଲୋକମାନଙ୍କ ବିଷୟରେ ଯାହା ଲେଖା ହେଇକରି ଅଛି, ପ୍ରତିମା ପ୍ରଣାମ କରିବା ଲୋକମାନଙ୍କ ବିଷୟରେ ଏଠାରେ ଲେଖା ହେଇକରି ଅଛି, ନିଜ ଇଚ୍ଛାରେ ଚାଲିଥିବା ଲୋକମାନଙ୍କ ବିଷୟରେ ଏଠାରେ ଲେଖା ହେଇକରି ଅଛି, ସେମାନଙ୍କ ପ୍ରତି ମୃତ୍ୟୁ ଘଟିବ। ଦେଖନ୍ତୁ, ଆର ଗୋଟେ ବାକ୍ୟ ପାଠ କରିବା, ତା ପ୍ରକାଶିତ ତାର 14 ତାର 11 ପଦ ଦେଖନ୍ତୁ, ପଢ।
ଏପରି ଲୋକମାନଙ୍କ ଯନ୍ତ୍ରଣାର ଧୂମ
ହଁ, ଏପରି ଲୋକମାନଙ୍କର ଯନ୍ତ୍ରଣା ଧୂମ
ଯୁଗେ ଯୁଗେ ଉଠୁଥିବ।
ଯୁଗେ ଯୁଗେ ଉଠିଥିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଧୂମ ଅର୍ଥାତ୍ ଶରୀରର ଧୂମ, କଷ୍ଟରେ, କ୍ଲେଶରେ, ବାଧାରେ ପରିପୂର୍ଣ୍ଣ ହେଇଥିବା ଧୂମ ଯୁଗେ ଯୁଗ ଉଠିଥିବ। ଗୋଟେ ମାସ ପାଇଁ ନାହିଁ, ବର୍ଷ ପାଇଁ ନାହିଁ ବା 100 ବର୍ଷ ପାଇଁ ନାହିଁ, ଯୁଗେ ଯୁଗ ଅର୍ଥାତ୍ ଯୁଗେ ଯୁଗେ ଏଇ ଧୂମ ଉଠିଥିବ, ସେମାନଙ୍କ ବିଶ୍ରାମ ମଧ୍ୟ ମିଳିବ ନାହିଁ। ପଢ଼େ ତଲେ ପଢ଼ନ୍ତୁ।
ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି।
ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସେ ପଶୁକୁ ପ୍ରଣାମ କରନ୍ତି, ପ୍ରତିମାକୁ ପ୍ରଣାମ କରନ୍ତି, ସେ ପଶୁର ଚିହ୍ନକୁ ଧାରଣ କରନ୍ତି, ସେମାନଙ୍କ ପ୍ରତି
ପୁଣି ତାହା ନାମର ଚିହ୍ନ ଗ୍ରହଣ କରନ୍ତି,
ହଁ, ତାହା ନାମରେ ଚିହ୍ନ ଗ୍ରହଣ କରନ୍ତି,
ସେମାନଙ୍କର ଦିବାରାତ୍ର ବିଶ୍ରାମ
ସେମାନଙ୍କ ଦିବାରାତ୍ରି ବିଶ୍ରାମ ହେବ ନାହିଁ। ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିବାକୁ ଗଲେ ପ୍ରତ୍ୟେକ ଜଗତର ବିଶ୍ୱାସୀମାନେ ଅଛନ୍ତି। ଏ ସମସ୍ତ ବିଶ୍ୱାସୀମାନେ ଏ ପ୍ରକାର ସମୟ ଆସୁଅଛି ଯେ ଯଦି ଏ ଜଗତର ଯେଉଁ ରାଜାମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏମାନେ ଯେଉଁ ଚିହ୍ନ ଧାରଣ କରିବା ପାଇଁ ସେମାନେ ବାଧ୍ୟ କରିପାରିବେ। ମାତ୍ର ଏଠାରେ ବାଧ୍ୟ ବୋଲି ଲେଖା ହେଇକରି ଅଛି, ବାଧ୍ୟ ବୋଲିକିନା। ଯଦି ଯେକୌଣସି ବିଶ୍ୱାସ ମଧ୍ୟ ସେମାନେ ଯଦି ଅଳ୍ପ ବିଶ୍ୱାସ ସେମାନେ ରହିଯିବେ, ତାଙ୍କର ବିଶ୍ୱାସ ସନ୍ଦେହରେ ପଡ଼ିଯିବ, ସେମାନେ ଡଳିଯିବେ, ଭୁଲିଯିବେ। ଯଦି ସେ ଚିହ୍ନକୁ ସେମାନେ ଧାରଣ କରିବେ, ସେ ପ୍ରତିମା ଯଦି ପ୍ରଣାମ କରିବେ, ସେମାନେ ମଧ୍ୟ ସେଇ ଦୁଇ ଭାଗର ଅଂଶରେ ସେମାନେ ମଧ୍ୟ ଜଡ଼ିତ ହେବେ। ସେ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମମାନେ ସେଇ ଦୁଇ ଭାଗ ଅଂଶରେ ଜଡ଼ିତ ନ ହେଇକିନା ତିନି ଭାଗରେ ଆମେ ଜଡ଼ିତ ହେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆମେ ଦେଖିବା ପାଇଁ ଗଲେ ବାକ୍ୟ ବିଷୟରେ ଦେଖିବା, ତାର ଲୂକ ତାର 23 ପର୍ବ ତାର 39 ପଦରେ ସର୍ବ ବିଷୟ ଲେଖା ହେଇକରି ଅଛି, ଆମେ କି ପ୍ରକାର ଥିବାର ଅଛି, କି ପ୍ରକାର ନାହିଁ। ଦେଖନ୍ତୁ, ଏଠାରେ ଲେଖା ହେଇକରି ଅଛି, ଦୁଇ ଜଣ ଚୋର କ୍ରୁଶରେ ଚଢ଼ାଗଲେ, ମଝିରେ ଯୀଶୁ ପ୍ରଭୁ ମଧ୍ୟ ଚଢ଼ାଇଲେ। ଏଠାରେ ଦୁଇ ଜଣ ଚୋର, ବାମ ପାର୍ଶ୍ୱର ଚୋର ଆର୍ ଏଠାରେ ଦକ୍ଷିଣ ପାର୍ଶ୍ୱର ଚୋର ଅଛନ୍ତି। ଏଇ ବାମ ପାର୍ଶ୍ୱର ଚୋର କହୁଛନ୍ତି କି, ଏଇ ବାମ ପାର୍ଶ୍ୱର ଚୋର ବିଷୟରେ ଆମେ ଅଳ୍ପ ପାଠ କରିବା, ପଢ଼ନ୍ତୁ।
ଆଉ କ୍ରୁଶରେ ଚଢ଼ା ଯାଇଥିବା ଦୁଷ୍କର୍ମକାରୀ ମାନଙ୍କ ମଧ୍ୟରୁ ଜଣେ
ହଁ, ଜଣେ ବାମ ପାର୍ଶ୍ୱର ଚୋର କହୁଛନ୍ତି ଜଣେ
ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା,
ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା। କାହାକୁ ନିନ୍ଦା କରୁଛନ୍ତି ପ୍ରଭୁଙ୍କର ଲୋକମାନେ? ପ୍ରଭୁ ଯୀଶୁଙ୍କୁ ନିନ୍ଦା କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ନିନ୍ଦା କରୁଛନ୍ତି। ବାମ ପାର୍ଶ୍ୱର ଚୋର ନିନ୍ଦା କରି ସେ କଥା କହୁଛନ୍ତି। କିସ ନିନ୍ଦା କରି କଥା କହୁଛନ୍ତି, ଟିକେ ଶୁଣିବା, ପଢନ୍ତୁ।
ତୁ କଣ ଖ୍ରୀଷ୍ଟ ନୋହୁ?
ତୁ କଣ ଖ୍ରୀଷ୍ଟ ନୋହୁ? ଏଡ଼େ ବଡ଼ ସୃଷ୍ଟିକର୍ତ୍ତାଙ୍କୁ, ଏଡ଼େ ବଡ଼ ପ୍ରଭୁ ଯୀଶୁ ରାଜାଙ୍କୁ ସେ କହୁଛନ୍ତି କି ତୁ କଣ ଖ୍ରୀଷ୍ଟ ନୋହୁ? ଏ ପ୍ରକାର ସେ କହୁଛି ବାମ ପାର୍ଶ୍ୱର ଚୋର। ତଳେ ପଢନ୍ତୁ।
ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର।
ନିଜେ ମଧ୍ୟ ଆପଣ ରକ୍ଷା ପାଅ, ଆମମାନଙ୍କୁ ମଧ୍ୟ ରକ୍ଷା କର। ଏ ପ୍ରକାର ସେ ବାମ ପାର୍ଶ୍ୱର ଚୋର କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆମେ ବାମ ପାର୍ଶ୍ୱର ଚୋର ବିଷୟରେ କେତେ ଆମମାନେ ଶୁଣି ସାରିଛୁ। ଏଇ ବାମ ପାର୍ଶ୍ୱର ଚୋର ନିନ୍ଦା କରି ସେ କହିବାଟା ଆମେ ଶୁଣୁଛୁ। ତାପରେ ଏଇ ବାମ ପାର୍ଶ୍ୱର ଚୋର ନିନ୍ଦା କରି ସେ ନିଜେ ସେ ନିନ୍ଦା କରି ସେ କହୁଛନ୍ତି କି ତୁ ଆପଣ ମଧ୍ୟ ରକ୍ଷା ପାଆନ୍ତୁ, ଆମମାନଙ୍କୁ ମଧ୍ୟ ରକ୍ଷା କରନ୍ତୁ। ଏ ପ୍ରକାର ସେ ବାମ ପାର୍ଶ୍ୱର ଚୋର କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଏବେ ଦେଖିବା ମାନେ ଦକ୍ଷିଣ ପାର୍ଶ୍ୱର ଚୋର କି ପ୍ରକାର କହୁଛନ୍ତି, ପଢନ୍ତୁ।
କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା,
ଏଠାରେ ଦକ୍ଷିଣ ପାର୍ଶ୍ୱର ଚୋର କହୁଛନ୍ତି କାହାକୁ? ବାମ ପାର୍ଶ୍ୱର ଚୋର କହୁଛନ୍ତି। ଏଠାରେ ଦକ୍ଷିଣ ପାର୍ଶ୍ୱର ଚୋର ବାମ ପାର୍ଶ୍ୱର ଚୋର କହୁଛନ୍ତି। କିସ୍ କହୁଛନ୍ତି? ଧମକ ଦେଇକିନା କହୁଛନ୍ତି। କିସ୍ ବୋଲି କହୁଛନ୍ତି?
ତୁ ସମାନ ଦଣ୍ଡ ତ ପାଉଛୁ।
ଆମମାନେ ସିନା ସମାନ ଦଣ୍ଡ ଭୋଗୁଛୁ,
ତୁ ଈଶ୍ୱର
ତୁ ମଧ୍ୟ ସମାନ ଦଣ୍ଡ ଭୋଗୁଛୁ, ଆମମାନେ ମଧ୍ୟ ସମାନ ଦଣ୍ଡ ଯେ ପ୍ରକାର ଭୋଗୁଛୁ ବା ଯୋଉ ଦୋଷ ଭୁଲ ଯୋଉ କାର୍ଯ୍ୟ କରୁଛୁ, ଆମମାନେ ଦଣ୍ଡ ଭୋଗିବା ନିହାତି ଅଛି। ଆମମାନଙ୍କର ଦଣ୍ଡ ଭୋଗିବା କର୍ତ୍ତବ୍ୟ ଅଛି। ଆମମାନେ ଦଣ୍ଡ ଭୋଗୁଛୁ। ମାତ୍ର ଏ ବ୍ୟକ୍ତି କୌଣସି ଦୋଷ କରୁନାହାନ୍ତି। ଏଠାରେ ପ୍ରଭୁଙ୍କର ଲୋକମାନେ, ଦକ୍ଷିଣ ପାର୍ଶ୍ୱ ଚୋର କହୁଛନ୍ତି ଏ ବ୍ୟକ୍ତି କୌଣସି ଦୋଷ କରୁନାହାନ୍ତି ବୋଲି। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏ ଦକ୍ଷିଣ ପାର୍ଶ୍ୱର ଚୋର ପ୍ରଭୁଙ୍କୁ ଗୌରବ ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କ ନାମରେ ପ୍ରଚାର କରୁଛନ୍ତି ଆରେ କହୁଛନ୍ତି କି ଏ ବ୍ୟକ୍ତି କୌଣସି ଦୋଷ କରୁନାହାନ୍ତି ବୋଲି। ଏଠାରେ ବାମ ପାର୍ଶ୍ୱର ଚୋର, ଏଠାରେ ଦକ୍ଷିଣ ପାର୍ଶ୍ୱର ଚୋର, ଏ ଦୁଇଟା ଚୋର ବିଷୟରେ ଏଠାରେ ଆମେ ବୁଝୁଛୁ।
ଦେଖନ୍ତୁ, ଏ ଦୁଇଟା ଚୋର ଏମାନେ ସାଙ୍ଗରେ ଚୋରି କାର୍ଯ୍ୟ କରୁଥିଲେ। ଏମାନେ ସାଙ୍ଗରେ ଖାଉଥିଲେ, ସାଙ୍ଗରେ ସେମାନେ ଶୋଉଥିଲେ, ସାଙ୍ଗରେ ସେମାନେ ବୁଲୁଥିଲେ, ଆଉ ସାଙ୍ଗରେ ସେମାନେ ଗମନାଗମନ କରୁଥିଲେ। ସାଙ୍ଗରେ ଆଉ ଯେକୌଣସି ଜାଗାରେ ଗଲେ ମଧ୍ୟ ଏମାନେ ସାଙ୍ଗରେ ଯାଉଥିଲେ। ମାତ୍ର ଏ ପ୍ରକାର ଗୋଟେ ସମୟ ଆସିଲା, ଏଇ ଦୁଇଟା ଚୋର ଦୁଇ ଭାଗ ହେଇଗଲେ, ମଝିରେ ଯୀଶୁ ପ୍ରଭୁ ରହିଗଲେ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ ଦେଖିବା ପାଇଁ ଗଲେ ଏଇ ବାମ ପାର୍ଶ୍ୱର ଚୋରଙ୍କୁ ପ୍ରଭୁ ପଦେ ମଧ୍ୟ ଆଜ୍ଞା ଦେଲାର ନାହିଁ ବା ଉତ୍ତର ଦେଲାର ନାହିଁ, କଥା ମଧ୍ୟ ହେଲାର ନାହିଁ, ଅନାୟକର ମଧ୍ୟ ଦେଖିଲାର ନାହିଁ। ମାତ୍ର ଏ ଦକ୍ଷିଣ ପାର୍ଶ୍ୱର ଚୋରଙ୍କୁ ପ୍ରଭୁ ଯୀଶୁ କହିଲେ କି ଆଜି ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ, ମୋ ସହିତ ତୁମେ ପାରଦୀଶରେ ଉପସ୍ଥିତ ହେବ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏ ଦକ୍ଷିଣ ପାର୍ଶ୍ୱର ଚୋରଙ୍କୁ ପ୍ରଭୁ ତାଙ୍କ ରାଜ୍ୟକୁ ନେଇଗଲେ ପାରଦୀଶରେ, ମାତ୍ର ବାମ ପାର୍ଶ୍ୱର ଚୋରକୁ ଜଗତକୁ ଛାଡ଼ିଦେଲେ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ଏଇ ପାଞ୍ଚ ଭାଗ ଭିତରେ ଏଇ ଦୁଇ ଭାଗ ଲୋକଙ୍କ ପ୍ରତି ଆଜି ମୃତ୍ୟୁ ଘଟିବ, ତିନି ଭାଗ ଲୋକଙ୍କୁ ପ୍ରଭୁ ନେଇଯିବେ। ଏଇ ବାମ ପାର୍ଶ୍ୱର ଚୋର କାର ଦଳ ସହିତ, କାର ଭାଗ ଅଂଶରେ ମିଶୁଛି? ଏଇ ଦୁଇ ଭାଗ ଦଳ ଅଂଶରେ ଏଇ ବାମ ପାର୍ଶ୍ୱର ଚୋର ମିଶୁଛି, ସେ ଜଡ଼ିତ ହଉଛି। ମାତ୍ର ଦକ୍ଷିଣ ପାର୍ଶ୍ୱର ଚୋର ସେ ଜଡ଼ିତ ହେଉନାହିଁ ଦୁଇ ଭାଗର ଅଂଶରେ, ତୃତୀୟ ଅଂଶରେ ସେ ଜଡ଼ିତ ହେଉଛି। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ସେଇ ପ୍ରକାର ଏଠାରେ ଆମେ ବାକ୍ୟ ଟୀକା ଦେବା ନାହିଁ। କେବଳ ଗୋଟେ ସେଜରେ ଦୁଇ ଜଣ ଶୋଇଥିବେ, ଜଣେକୁ ପ୍ରଭୁ ତାଙ୍କ ରାଜ୍ୟକୁ ନେଇଯିବେ, ଜଣେକୁ ଜଗତକୁ ଛାଡ଼ିଦେବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଦୁଇ ଜଣ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ପରିଶ୍ରମ, ଜଣେକୁ ପ୍ରଭୁ ନେଇଯିବେ, ଜଣକୁ ଛାଡ଼ିଦେବେ। ସେ ପ୍ରକାର ଏଟା ଦେଖିବାକୁ ଗଲେ ଏଇ 10 ଜଣ ବିଷୟରେ ଆମେ ଶୁଣି ସାରିଛୁ। ଏଇ 10 ଜଣ କନ୍ୟା ବିଷୟରେ ନେଇ, ଏ ନିର୍ବୁଦ୍ଧି ବିଷୟରେ ନେଇ, ଏ ସୁବୁଦ୍ଧି ବିଷୟରେ ନେଇ ଆମେ ଶୁଣି ସାରିଛୁ। ମାତ୍ର ବର୍ତ୍ତମାନ ଶୁଣିବା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇ ସୁବୁଦ୍ଧି ମାନେ ସାଙ୍ଗରେ ତେଲ ନେଇଥିଲେ, ତାଙ୍କୁ ଭୟ ଥିଲା, ତାଙ୍କୁ ଆଶା ଥିଲା, ତାଙ୍କୁ ଭରସା ଥିଲା, ପ୍ରଭୁଙ୍କ ଉପରେ ପ୍ରେମ ଥିଲା। ଆମମାନଙ୍କ ପ୍ରଭୁ ଆସିବେ, ଆମକୁ ନେବେ, ଆମେ ତାଙ୍କ ସହିତ ମିଶିବା, ତାଙ୍କ ରାଜ୍ୟକୁ ଆମେ ଯିବା। ଏହି ପ୍ରକାର ଭରସା, ପ୍ରେମ, ଧୈର୍ଯ୍ୟ, ଭୟ ଥିଲା ସୁବୁଦ୍ଧିମାନଙ୍କ ଭିତରେ, ମାତ୍ର ନିର୍ବୁଦ୍ଧିମାନଙ୍କ ଭିତରେ ନଥିଲା। ସେଥି ଯୋଗୁଁ ସମସ୍ତ ନିର୍ବୁଦ୍ଧିମାନେ ତାଙ୍କର ବକରା ସେମାନେ ଶୋଇପଡ଼ିଲେ, ସୁବୁଦ୍ଧିମାନଙ୍କ ବକରାରେ ଏମାନେ ଶୋଇପଡ଼ିଲେ। ଯେତେବେଳେ ଦିବାରାତ୍ରିରେ ବର ଆସିଲେ, ଆସିବା ସମୟରେ ସମସ୍ତ ଯୋଉ 10 ଜଣ ଜାଣିଲେ, ବର ଆସିବା ଜାଣିଲେ, ନିର୍ବୁଦ୍ଧିମାନେ ମଧ୍ୟ ଜାଣିଲେ, ସୁବୁଦ୍ଧି ମଧ୍ୟ ଜାଣିଲେ। ମାତ୍ର ସୁବୁଦ୍ଧି ମନ ପାଖରେ ତେଲ ଥିବା ଦ୍ୱାରା ସେମାନେ ସାଙ୍ଗେ ସାଙ୍ଗେ ସଜ୍ଜିତ ହେଲେ, ସଜାଡ଼ିଲେ ତେଲକୁ, ଦୀପ ଲଗାଇବା ପାଇଁ ସଜାଡ଼ିଲେ। ସେ ସମୟରେ ଉଜ୍ଜଳରେ ପରିପୂର୍ଣ୍ଣ ହେଲା ସୁବୁଦ୍ଧିମାନଙ୍କର ବକରା। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ମାତ୍ର ନିର୍ବୁଦ୍ଧିମାନଙ୍କର ବକରା ଅନ୍ଧକାର ଅଛି, ତାଙ୍କୁ ତେଲ ନାହିଁ ବା ଦୀପ ମଧ୍ୟ ନାହିଁ। ସେଥି ଯୋଗୁଁ ସେ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନେ କହୁଛନ୍ତି କି ଆମକୁ ଟିକେ ତେଲ ଦିଅନ୍ତୁ। ସେଇ ସମୟରେ ଏଇ ସୁବୁଦ୍ଧିମାନେ ନିର୍ବୁଦ୍ଧିମାନଙ୍କୁ ଉତ୍ତର ଦେଉଛନ୍ତି, ଆମେ ବହୁତ କଷ୍ଟ ପରିଶ୍ରମ କରୁଛୁ, ଏଇ ତେଲ ଦ୍ୱାରା ଆମେ ତୁମକୁ ଦେଇପାରିବୁ ନାହିଁ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ତାପରେ ଯେଉଁ ସମୟରେ ବର ଆସିଲେ, ସେ ସମୟରେ ସୁବୁଦ୍ଧିମାନେ ମିଳନ ହେଲେ, ଏକ ହେଲେ, ପ୍ରଭୁଙ୍କ ରାଜ୍ୟରେ ଏଇ ସୁବୁଦ୍ଧିମାନଙ୍କୁ ନେଇଗଲେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନମାନେ, ଏଇ ନିର୍ବୁଦ୍ଧିମାନଙ୍କୁ ଛାଡ଼ିଦେଲେ। ଏଇ ନିର୍ବୁଦ୍ଧିମାନେ ସେ ସମୟରେ, ଯେଉଁ ସମୟରେ କି ପ୍ରଭୁଙ୍କ ଆସିବା ସମୟରେ ପ୍ରଭୁ ବକରା ଭିତରେ, ସୁବୁଦ୍ଧିମାନଙ୍କ ବକରା ଭିତରେ ପଶିଗଲେ, ସେ ସମୟରେ ନିର୍ବୁଦ୍ଧିମାନେ ଆସିଲେ, କପାଟ ମାରୁଛନ୍ତି, ଦ୍ୱାରରେ ଆଘାତ କରୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମର ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। ସେ ସମୟରେ ପ୍ରଭୁ କିସ ବୋଲି କହିଲେ? ସେ ସମୟରେ ସେ ବର କିସ ବୋଲି କହିଲେ? ସେ ସମୟରେ ପ୍ରାଣ ପ୍ରିୟତମ କିସ ବୋଲି କହିଲେ? ତୁମମାନେ କିଏ ମୋତେ ଜଣା ନାହିଁ, ମୋ ଠାରୁ ତୁମେ ଦୂର ହୁଅ। ସେ ପ୍ରକାର ପ୍ରଭୁଙ୍କ ଲୋକମାନେ, ଏଠାରେ ନିର୍ବୁଦ୍ଧି ମାନେ ଜଗତ ରହିଗଲେ, ସୁବୁଦ୍ଧି ମାନେ ପ୍ରଭୁଙ୍କ ରାଜ୍ୟରେ ଚାଲିଗଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଏଠାରେ ଦେଖିବା ପାଇଁ ଗଲେ ଦେଖନ୍ତୁ, ଆର ଗୋଟେ ବାକ୍ୟ ଆମେ ବୁଝିବା। ଏଇ ତିନି ଭାଗ ଅଂଶ ବିଷୟରେ ଅଳ୍ପ ଆମେ ବୁଝିବା। ଆମେ ଦୁଇ ଭାଗ ବିଷୟରେ ବୁଝି ସାରିଲୁ। ଏଇ ଦୁଇ ଭାଗ ବିଷୟରେ ନେଇକିନା କେତେ ସେମାନେ କଷ୍ଟ ପ୍ରାପ୍ତ ହେବେ, ତାଙ୍କ ଶରୀର ଧୂମ ପରି ଜଳିବ, ସେମାନଙ୍କ ଶରୀର ଜଳି ପଡ଼ିବ। ସେମାନଙ୍କ ପ୍ରତି ଦିବାରାତ୍ରି ବିଶ୍ରାମ ହେବ ନାହିଁ, କଷ୍ଟରେ ପଡ଼ିବେ। ପ୍ରକାଶିତ ତାଙ୍କର ବିଷୟ ସବୁ ବିଷୟରେ ଲେଖା ହେଇକି ଅଛି। ଏବେ ଆମେ ଅଳ୍ପ ଏ ତିନି ଭାଗ ବିଷୟରେ ଆମେ ଶୁଣିବା। ଦେଖନ୍ତୁ, ଜିଖରିୟ ତାର 13 ପର୍ବ ତାର 9 ପଦ ଦେଖନ୍ତୁ।
ଆଉ ସେହି ତୃତୀୟାଂଶକୁ ଆମ୍ଭେ ଅଗ୍ନି ମଧ୍ୟ ଦେଇ ଆଣିବା।
ଆମେ ସେ ତୃତୀୟ ଅଂଶକୁ ଆମେ ଅଗ୍ନି ମଧ୍ୟ ଦେଇ ଆଣିବା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ତିନି ଭାଗ ଲୋକଙ୍କୁ ଏ ତୃତୀୟ ଅଂଶକୁ ଅଗ୍ନି ମଧ୍ୟ ଦେଇ ସେମାନେ ନେବେ। ତାପରେ
ଓ ରୂପା ଯେପରି ପରିଷ୍କୃତ ହୁଏ, ତଦ୍ରୂପ ସେମାନଙ୍କୁ ପରିଷ୍କାର କରିବା।
ସେ ପ୍ରକାର ପରିଷ୍କାର କରିବା, ଏମାନଙ୍କୁ ପରିଷ୍କାର କରିନେବେ ପ୍ରଭୁ ଏ ତିନି ଭାଗ ଲୋକଙ୍କୁ। ତାପରେ
ଆଉ ସୁବର୍ଣ୍ଣ ଯେପରି ପରୀକ୍ଷିତ ହୁଏ, ସେପରି ସେମାନଙ୍କୁ ପରୀକ୍ଷା କରିବା। ସେମାନେ ଆମ୍ଭ ନାମରେ ପ୍ରାର୍ଥନା କରିବେ।
ସେମାନେ ଆମ ନାମରେ ପ୍ରାର୍ଥନା କରିବେ। କୋଉ ଲୋକମାନେ ସେମାନଙ୍କ ନାମ ପ୍ରାର୍ଥନା କରିବେ? ଏ ତୃତୀୟ ଅଂଶ ଦଳ ଲୋକମାନେ, ତିନି ଭାଗ ଦଳ ଲୋକମାନେ ପ୍ରାର୍ଥନା କରିବେ। ପ୍ରଭୁଙ୍କ ନାମରେ ଏମାନେ ପ୍ରାର୍ଥନା କରିବେ, ପ୍ରଭୁଙ୍କ ନାମରେ ଏମାନେ ସାନ୍ନିଧି କରିବେ, ପ୍ରଭୁଙ୍କ ନାମରେ ଉପବାସ କରିବେ, ପ୍ରଭୁଙ୍କ ନାମରେ ଏମାନେ ଭୟଭକ୍ତିରେ ସେମାନେ ଚାଲିବେ ପ୍ରଭୁଙ୍କ ଲୋକମାନେ। ତାହେଲେ ପଢ଼ନ୍ତୁ।
ଓ ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା।
ଆମେ ସେମାନଙ୍କ ପ୍ରାର୍ଥନା ଶୁଣିବା। ଏଇ ତିନି ଭାଗ ଲୋକଙ୍କ ପ୍ରାର୍ଥନା କିଏ ଶୁଣିବେ? ସଦାପ୍ରଭୁ ଶୁଣିଛନ୍ତି। ଏଇ ତିନି ଭାଗ ଲୋକଙ୍କର ପ୍ରାର୍ଥନା, ତିନି ଭାଗ ଲୋକଙ୍କର ସାନ୍ନିଧି, ତିନି ଭାଗ ଲୋକଙ୍କର ଉପାସନା ପ୍ରାର୍ଥନା ପ୍ରଭୁ ଶୁଣିବେ। ଶୁଣିକିନା ସେମାନଙ୍କୁ ତାଙ୍କ ରାଜ୍ୟକୁ ନେଇଯିବେ ପ୍ରଭୁଙ୍କ ଲୋକମାନେ। ତା ତଲେ ଟିକେ ପଢ଼ନ୍ତୁ।
ଆମ୍ଭେ କହିବା, ଏମାନେ ଆମର ଲୋକ।
ଆମେ କହିବା, ଏମାନେ ଆମର ଲୋକ। ଦେଖନ୍ତୁ, କେତେ ସୁନ୍ଦର ବିଷୟରେ ଏଠାରେ ଆମମାନଙ୍କ ସଦାପ୍ରଭୁ କହୁଛନ୍ତି, ଆମେ କହିବା ଏମାନେ ଆମର ଲୋକ। କାହାର ଲୋକ ଏଇଟା? ଏଠାରେ ଦେଖ ଆମେ ଗଲେ ଦେଖନ୍ତୁ, ଏଇ ସୁବୁଦ୍ଧି ମାନେ ପ୍ରଭୁଙ୍କର ଲୋକ। ଏ ଦକ୍ଷିଣ ପାର୍ଶ୍ୱର ଚୋର ପ୍ରଭୁଙ୍କର ଲୋକ। ଏମାନେ ପ୍ରଭୁଙ୍କର ଲୋକ। ଯୋଉ ସେଜରେ ଥିବେ, ଜଣକୁ ସ୍ୱର୍ଗ ରାଜ୍ୟକୁ ଉଠାଇ କରି ନେବେ, ସେମାନେ ପ୍ରଭୁଙ୍କର ଲୋକ। ଯୋଉ କ୍ଷେତ୍ରରେ କାର୍ଯ୍ୟ କରୁଥିବେ ଦୁଇ ଜଣ, ଜଣକୁ ଉଠାଇ କରି ନେବେ, ସେମାନେ ପ୍ରଭୁଙ୍କର ଲୋକ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମେ ଯଦି ସାନ୍ନିଧି, ଆମେ ଯଦି ବକରାରେ ଯାଇ ସାନ୍ନିଧି ଆମେ କରିବୁ, ତାହେଲେ ସାନ୍ନିଧି ଅର୍ଥ ହେଉଛି ପ୍ରଭୁ ସହିତ ମିଳନ। ସାନ୍ନିଧିର ଅର୍ଥ ହେଉଛି ପ୍ରଭୁ ସହିତ ଆମେ ଏକ ହେବା। ସାନ୍ନିଧିର ଅର୍ଥ ହେଉଛି ପ୍ରଭୁ ସହିତ କଥାବାର୍ତ୍ତା କରିବା। ସାନ୍ନିଧିର ଅର୍ଥ ହେଉଛି ପ୍ରଭୁଙ୍କର ସ୍ୱର ଶୁଣିବା। ସାନ୍ନିଧିର ଅର୍ଥ ହେଉଛି ପ୍ରଭୁଙ୍କ ଧ୍ୟାନ କରିବା। ସାନ୍ନିଧିର ଅର୍ଥ ହେଉଛି କପୋତ ପରି ଆମେ ସଜ୍ଜିତ କନ୍ୟା ସଦୃଶ ହେବା। ସାନ୍ନିଧି ଅର୍ଥରେ, ସାନ୍ନିଧିରେ ବହୁ ମୂଲ୍ୟ ବିଷୟ ଅଛି। ପ୍ରଭୁଙ୍କ ଲୋକମାନେ, ଏଇ ସାନ୍ନିଧି କରିବା ଲୋକମାନେ, ସାନ୍ନିଧି ଗୋଟେ ଘଣ୍ଟା ଯଦି ଆଣ୍ଠୁ ପାଚି ପ୍ରଭୁଙ୍କୁ ଧ୍ୟାନ କରିଲେ, ସେଇ ତୃତୀୟ ଅଂଶ ଭାଗରେ ସେମାନେ ଜଡ଼ିତ ହେବେ। ତୃତୀୟ ଅଂଶକୁ ସଦାପ୍ରଭୁ ଏଠାରେ କହିଛନ୍ତି, ଆମେ ଅଗ୍ନି ମଧ୍ୟ ଦେଇ ସେମାନଙ୍କୁ ଆଣିବା, ପରିଷ୍କାର କରି ସେମାନଙ୍କୁ ଆଣିବା। ଏମାନେ ଆମର ଲୋକ, ଏ ପ୍ରକାର କହୁଛନ୍ତି ପ୍ରଭୁଙ୍କ ଲୋକମାନେ। ସେଇ ପ୍ରକାର ଯଦି କୌଣସି ବିଶ୍ୱାସୀ, କୌଣସି ଭକ୍ତ ପରିବାର ହଉ, ଯଦି ସେମାନେ ସାନ୍ନିଧ୍ୟରେ ରହିବେ, ତାହେଲେ ପ୍ରଭୁ ସେମାନଙ୍କୁ ଉଠାଇ କରି ନେବେ। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଦୁଇ ଜଣ ବା ଦୁଇଟା ଭାଇ ମଧ୍ୟ ଥିବେ। ଏ ଦୁଇ ଜଣ ଦୁଇଟା ଭାଇ ଯଦି ଥିବେ, ତାହେଲେ ଦୁଇଟା ଯୋଉ ଭାଇ ଥିଲେ, ସେ ଦୁଇଟା ଭାଇରେ ସମ୍ପୂର୍ଣ୍ଣ ଯଦି ଦୁଇ ଭାଇଙ୍କର ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ଆଶା, ଭରସା, ପ୍ରେମ ଯଦି ଥିବ, ତାହେଲେ ଏ ଦୁଇ ଭାଇକୁ ପ୍ରଭୁ ନେଇଯିବେ। ମାତ୍ର ଯଦି ଜଣେ ଭାଇରେ ଯଦି ବିଶ୍ୱାସ ନଥିବ, ଜଣେ ଭାଇ ଯଦି ଭରସା ନଥିବ, ଜଣେ ଭାଇ ଯଦି ପ୍ରଭୁଙ୍କୁ ଭୟ କରୁନଥିବେ, ଆଉ ଜଣେ ଭାଇ ପ୍ରଭୁଙ୍କର ପର ପଦଚିହ୍ନ ଦେଇ ଚାଳିବେ ନାହିଁ, ସେମାନଙ୍କୁ ସେ ଭାଇକୁ ଏ ଜଗତ ରଖିଦେବେ, ଆଉ ଜଣେ ଭାଇକୁ ପ୍ରଭୁ ନେଇଯିବେ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଏଠାରେ ମଧ୍ୟ ପରିବାର ଭିତରେ ମଧ୍ୟ ଭକ୍ତମାନଙ୍କ ପରିବାର ହଉ, ସାଧୁମାନଙ୍କର ପରିବାର ହଉ, ବିଶ୍ୱାସମାନଙ୍କ ପରିବାର ହଉ, ଯଦି ପରିବାର ଭିତରେ ମଧ୍ୟ ଯଦି ସମ୍ପୂର୍ଣ୍ଣ ଭରସା ନଥିବ, ଆଶା ନଥିବ, ପ୍ରଭୁଙ୍କ ଉପରେ ଭୟ ନଥିବ, ତାହେଲେ ସେମାନଙ୍କୁ ମଧ୍ୟ ପ୍ରଭୁ ରଖିଦେବେ। ମାତ୍ର ଯଦି ଯେକୌଣସି ବିଶ୍ୱାସୀ ପରିବାର ହଉ, କୌଣସି ଭକ୍ତମାନଙ୍କ ପରିବାର ଯଦି ସମ୍ପୂର୍ଣ୍ଣ ବିଶ୍ୱାସରେ, ଆଶାରେ ସେମାନେ ଯଦି ଭୟରେ ଚାଲିବେ, ସେମାନଙ୍କୁ ପ୍ରଭୁ ନେଇଯିବେ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଏଲିୟ ମୋଶା ଥିଲେ। ଏ ଏଲିୟ ମୋଶା, ମୋଶା ଏଲିୟ ଏମାନେ ମଧ୍ୟ ଜଗତରେ ଏ ଶେଷ ସମୟରେ ଅନେକ କାର୍ଯ୍ୟ କରିବେ। ପ୍ରକାଶିତ ସେଠାରେ ଲେଖା ହେଇକି ରହୁଛି, ଆମେ ବାକ୍ୟ ଟୀକା ଦେଖିବା ନାହିଁ। ସେମାନଙ୍କର ଶରୀର ମଧ୍ୟ ଏ ଜଗତରେ ପଡ଼ି ରହିଥିବ, ଯେଉଁଥିରେ ସେମାନଙ୍କର ଶରୀର ପଡ଼ି ରହିଥିବ, ମାତ୍ର ସଦାପ୍ରଭୁ ସେମାନଙ୍କୁ ଡାକ ପକାଇବେ, ଏଠାକୁ ଉଠି ଆସ ବୋଲି ସେମାନେ ଡାକ ପକାଇବେ। ସଦାପ୍ରଭୁ ଡାକ ପକାଇବା ସ୍ୱର ଦେବେ। ସେ ସ୍ୱରକୁ ଏଲିୟ ମୋଶା ଶୁଣି ସେମାନେ ସ୍ୱର୍ଗ ରାଜ୍ୟକୁ ଉଡ଼ିକି ଯିବେ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ଏଇଟା ପ୍ରଭୁଙ୍କ ଲେଖା ଅଛି, ଆଗ ମୋର ପ୍ରିୟ, ତମେ ଉଠ, ବାହାରି ଆସ। ସେଇ ପ୍ରକାର କୌଣସି ବିଶ୍ୱାସ ଯଦି ସାନ୍ନିଧ୍ୟରେ ଥିବେ, ସେମାନଙ୍କୁ ସେଇ ଡାକ ଆସିବ, ସେଇ ସ୍ୱର ଆସିବ, ପ୍ରଭୁ ସେମାନଙ୍କୁ ଡାକବେ। ସେମାନେ କନ୍ୟା ସଦୃଶ ହେଇ ପ୍ରଭୁଙ୍କର ମେଘରେ ସେମାନେ ଚଢ଼ି ପାରିବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଇଟା ଦେଖିବାକୁ ଗଲେ ଏଲିୟ ଆର୍ ଏଲିସା ବିଷୟରେ ଦେଖିବା ପାଇଁ ଗଲେ, ଦେଖନ୍ତୁ, ଏଲିୟ ଆର୍ ଏଲିସା ଏମାନେ ସାଙ୍ଗରେ ପ୍ରଚାର କରୁଥିଲେ, ଏମାନେ ସାଙ୍ଗରେ ଗମନାଗମନ କରୁଥିଲେ, ସାଙ୍ଗରେ ଥିଲେ। ମାତ୍ର ଏ ପ୍ରକାର ସମୟ ଆସିଲା ଯେ ଏଲିୟ ଆର୍ ଏଲିସା ଦୁଇ ଭାଗ ହେଇଗଲେ। ଏଲିସା ଜଗତ ରହିଗଲେ, ଏଲିୟ ଉଡ଼ିକିନା ପଳାଇଲେ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ଯେକୌଣସି ବିଶ୍ୱାସ ଯଦି ଅନୁଭବ ଯଦି ଥିବ, ଯେଉଁ ସମୟରେ ପ୍ରଭୁ ଆସିବେ ସେ ସମୟରେ ଯଦି ମୁଁ ଯିବି, ଯେଉଁ ସମୟରେ ପ୍ରଭୁଙ୍କର ସ୍ୱର ଆସିବ ସେ ସମୟରେ ମୁଁ ଯିବି, ତାହେଲେ ସେଇ ବିଶ୍ୱାସୀ କନ୍ୟା ସଜ୍ଜିତ ହୋଇ ସେମାନେ ମଧ୍ୟ ମେଘରେ ସେମାନେ ଚଢ଼ିପାରିବେ। ସେଇ ପ୍ରକାର ଦେଖନ୍ତୁ, ଆମମାନେ ଲାଷ୍ଟ ବାକ୍ୟ ଗୋଟେ ବାକ୍ୟ ପାଠ କରିବା। ତାର ପ୍ରକାଶିତ ତାର 15 ପର୍ବ ତାର 2 ପଦରେ ଆମେ ଗୋଟେ ଟୀକା ଦେଖିବା। ଦେଖନ୍ତୁ, ଏଠାରେ ଯେଉଁ ପଶୁର ଚିହ୍ନକୁ ଧାରଣ ନ କରୁଥିବା, ପଶୁର ଚିହ୍ନକୁ ପ୍ରଣାମ ନ କରୁଥିବା ଭକ୍ତମାନଙ୍କ ବିଷୟରେ, ବିଶ୍ୱାସୀମାନଙ୍କ ବିଷୟରେ ଅଳ୍ପ ଏଇ ଟୀକା ଦେଖିବା। ପଢ଼ନ୍ତୁ।
ଆଉ ମୁଁ ଦେଖିଲି,
ଆଉ ମୁଁ ଦେଖିଲି,
ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର, ପୁଣି ଯେଉଁମାନେ ପଶୁ ଓ ତାହାର ପ୍ରତିମା ଓ ତାହା ନାମର ସଂଖ୍ୟା
ଯେଉଁମାନେ ପଶୁ, ତାହାର ପ୍ରତିମା, ତାହାର ସଂଖ୍ୟା ନାମରେ ବିଜୟ କରି ଅଛନ୍ତି,
ସେମାନେ ଈଶ୍ୱରଙ୍କର ବୀଣା
ସେମାନେ ଈଶ୍ୱରଙ୍କ ବୀଣା ଧାରଣ। ତାପରେ
ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି।
ହୋଇଅଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାଶିତରେ ତାର 13:2 ପଦରେ ସବୁ ଲେଖା ହେଇକରି ଅଛି। ଆପଣମାନେ ଘରେ ଧ୍ୟାନରେ ପଢ଼ନ୍ତୁ, ଏଇଟା ସବୁ ବିଷୟରେ ଲେଖା ହେଇକରି ଅଛି। ଏମାନେ ପଶୁର ଚିହ୍ନକୁ ଇଚ୍ଛା କଲେ ନାହିଁ, ପଶୁର ଚିହ୍ନକୁ ସେମାନେ ପ୍ରେମ କଲେ ନାହିଁ, ପଶୁର ଚିହ୍ନକୁ କପାଳରେ ସେମାନେ ଧାରଣ କଲେ ନାହିଁ, ପ୍ରତିମା ପ୍ରଣାମ କଲାର ନାହିଁ, ନିଜ ଇଚ୍ଛାରେ ସେମାନେ ଚାଲିଲାର ନାହିଁ, ମୋଶାଙ୍କର ପଛରେ ଚାଲିଲେ ସେମାନେ। ଆଜି ମୋଶାଙ୍କର ପଛରେ ଚାଲିକିନା କେବଳ ସେମାନେ ଇସ୍ରାଏଲ ଲୋକମାନେ ଭକ୍ତଙ୍କର ସାଙ୍ଗରେ ଥିଲେ, ମୋଶାଙ୍କ ସାଙ୍ଗରେ ସମୁଦ୍ରରେ ସେମାନେ ଅଛନ୍ତି। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ମାତ୍ର ମୋଶା କେବଳ ଇସ୍ରାଏଲ ଲୋକ, ସମସ୍ତ ଇସ୍ରାଏଲ ଲୋକ, ଲକ୍ଷ ଲକ୍ଷ ଇସ୍ରାଏଲ କଡ଼ାଇ କରି ଆଣିଥିଲେ, ସମୁଦ୍ର ଦୁଇ ଭାଗ କରି ମଧ୍ୟ ଆଣିଲେ। ଇସ୍ରାଏଲ ଲୋକ ଯାହା ଦରକାର ଥିଲା ତାହା ମୋଶା ସେମାନଙ୍କୁ ପ୍ରାର୍ଥନା ଯୋଗୁଁ ଧ୍ୟାନ କରାଇଲେ। ପାଣି ଦରକାର ଥିଲା, ପାଣି ମଧ୍ୟ ସେମାନଙ୍କୁ ଧ୍ୟାନ କରାଇଲେ। ମାଂସ ଦରକାର ଥିଲା, ମାଂସ ମଧ୍ୟ ସେମାନଙ୍କୁ ଧ୍ୟାନ କରାଇଲେ। ମୋଶା ସବୁ କାର୍ଯ୍ୟ ସେମାନଙ୍କୁ ଧ୍ୟାନ କରାଇଲେ। ତାପରେ ମୋଶା ଉପାସରେ ଚାଲିଗଲେ। ଉପାସରେ ଚାଲିଯିବା ସମୟରେ ଏ ଇସ୍ରାଏଲ ଲୋକମାନେ କିସ୍ କରିଲେ? ଏ ମୋଶାରେ ଆସିବ ନାହିଁ, ଆମେ ପ୍ରତିମା ନିର୍ମାଣ କରିବା, ଆମେ ତାକୁ ପ୍ରଣାମ କରିବା, ଆମେ ତାକୁ ସେବା କରିବା। ଏ ପ୍ରକାର ଇସ୍ରାଏଲ ଲୋକମାନେ ଏମାନେ ଚେଷ୍ଟା କଲେ, ତାଙ୍କୁ ଧାରଣ କାର୍ଯ୍ୟ କଲେ। ପ୍ରଭୁଙ୍କର ଲୋକମାନେ ଏମାନେ ଭୁଲିଗଲେ, ସେ ପାଣି ପିଇବାଟା ଭୁଲିଗଲେ, ସମୁଦ୍ର ଦୁଇ ଭାଗ କରିବା ସେମାନେ ଭୁଲିଗଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନେ ମଧ୍ୟ ପ୍ରଭୁଙ୍କର ଯେଉଁ ଉପକାର ଆମମାନଙ୍କୁ ଦାନ କରୁଛନ୍ତି, ପ୍ରଭୁ ଆମ ଯେଉଁ ସୁସ୍ଥତା ଦାନ କରୁଛନ୍ତି, ପ୍ରଭୁ ଆମମାନଙ୍କୁ ଯେଉଁ ପବର ପଦଚିହ୍ନ ଦେଇ ତାଙ୍କର ଆଶୀର୍ବାଦ ଦାନ କରୁଛନ୍ତି, ଯଦି ଆମେ ଭୁଲିଯିବୁ, ତାହେଲେ ସେ ଇସ୍ରାଏଲ ଉପରେ ଆମେ ହୋଇପାରିବୁ। ଦେଖନ୍ତୁ, ଯେତେ ପ୍ରାଣୀ ସେମାନେ ପ୍ରତିମା ପ୍ରଣାମ କଲେ ଇସ୍ରାଏଲ ଲୋକମାନେ, ସେ ରାସ୍ତାରେ ସେମାନଙ୍କ ଶବ ପଡ଼ି ରହିଗଲା, ସେମାନେ ରାସ୍ତାରେ ମରିଗଲେ। ମାତ୍ର ଯେତେ ଇସ୍ରାଏଲ ଲୋକମାନେ, 1,44,000 ଇସ୍ରାଏଲ ଲୋକମାନେ, ସେମାନେ ସେ ପ୍ରତିମା ପ୍ରଣାମ କଲେ ନାହିଁ। ସେମାନେ ମୋଶା ସହିତ ଅଛନ୍ତି ଗୀତ ଗାନ କରି କାଞ୍ଚମୟ ସମୁଦ୍ରରେ। ସେଇ ପ୍ରକାର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଆମେ ସେ ସମୟରେ ଅଛୁ, ଅନ୍ତ୍ୟ ସମୟରେ ଅଛୁ। ଏ ଶେଷ ସମୟରେ ଆମେ ଯେତେବେଳେ ଅଛୁ କହିଲେ, ଆମମାନଙ୍କୁ ତାଙ୍କ ରାଜ୍ୟକୁ ଯିବା ହେଲେ ତାହେଲେ ଆମମାନେ ପ୍ରତିଦିନ ଗୋଟେ ଘଣ୍ଟା ସାନ୍ନିଧ୍ୟ କରିବା କର୍ତ୍ତବ୍ୟ ଅଛି। ତାଙ୍କର ବାକ୍ୟକୁ ଆମର ହୃଦୟ ରଖି ତାଙ୍କର ପ୍ରବଳ ପଦଚିହ୍ନ ଦେଇ ଚାଲିବାର କର୍ତ୍ତବ୍ୟ ଅଛି। ତାହେଲେ ଆମମାନେ ଯେଉଁ ସମୟରେ ପ୍ରଭୁ ଆସିଲେ, ମେଘରେ ଆସିଲେ, ଆମେ ସେ ମେଘରେ ଚଢ଼ିପାରିବୁ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଏଇ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କ ସାନ୍ନିଧିରେ ରଖି, ତାଙ୍କର ପଲର ପଦ ଚିହ୍ନ ଦେଇ ଆମକୁ ଚଳାଇ ନେଇ, ତାଙ୍କେ ମେଘରେ ଆସିବା ସମୟରେ ଆମକୁ ପ୍ରଭୁ ତାଙ୍କର ମେଘରେ ଚଳାଇ ନେବା ଭାଗ୍ୟ ଆଶୀର୍ବାଦ ପ୍ରଭୁ ଆମ ସମସ୍ତଙ୍କୁ ଦାନ କରନ୍ତୁ। ଆମେନ୍। ମାରାନାଥା,